ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅଭୟମୁଖୀ ପଞ୍ଚାୟତରେ ଇନ୍ଦିପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ବିପଦସଂକୁଳ ଅବସ୍ଥାରେ ଭଙ୍ଗା ଘରେ ବସି ପାଠ ପଢ଼ୁଛନ୍ତି। 1978 ମସିହାରେ ଅବକାଶ ସେନାପତିଙ୍କ ଦ୍ୱାରା ଏହି ବିଦ୍ୟାଳୟ ଅନୁଷ୍ଠିତ ହୋଇଥିଲା। ଏହି ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁବେଳେ ଶିକ୍ଷକ ଶିକ୍ଷୟିତ୍ରୀ ଚିନ୍ତାରେ। ବିଦ୍ୟାଳୟରେ ପାଠପଢ଼ା ଠିକ୍ଠାକ୍ ହେଉଥିବା ଜଣାପଡ଼ିଛି। ଏଠାକାର ଛାତ୍ରଛାତ୍ରୀମାନେ ଜିଲ୍ଲା ଓ ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ବିଦ୍ୟାଳୟର ନାଁ ରଖିଥିବା ବେଳେ ଶିକ୍ଷା ବିଭାଗର ଏଠାକାର ନଜର ପଡ଼ୁନାହିଁ। ବିଦ୍ୟାଳୟର ଛାତ ଫାଟି ଆଁ କରିଛି। ଏ ସମ୍ପର୍କରେ ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ପୂର୍ବତନ ସରକାର ଏବଂ ଏବେକାର ସରକାରଙ୍କୁ ମଧ୍ୟ ଜଣାଇଥିଲେ। ଏହାପରେ କାହାର ନଜର ପଡ଼ୁନାହିଁ। ଏପଟେ ବିପଦ ସଂକୁଳ ଅବସ୍ଥାରେ ଥିବା ଘରେ ଚାଲିଛି ପାଠପଢ଼ା। କେତେବେଳେ ଛାତ ମାଡ଼ି ବସିବ କେହି କହିପାରିବେ ନାହିଁ। ଏ ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି, ପିଲାମାନଙ୍କୁ ଆମେ ନିରାପଦରେ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ବିଦ୍ୟାଳୟର ଛାତ ପୂର୍ବତନ ହୋଇଥିବାରୁ ଆଉ ରିପେୟାରିଂ କରିହେବ ନାହିଁ। ନୂତନ ବିଲ୍ଡିଂ ପାଇଁ ପ୍ରସ୍ତାବ ଦିଆଯାଇଛି। ଅତି ଶୀଘ୍ର ଏହି ବିଦ୍ୟାଳୟଟି କାମ ଆରମ୍ଭ କରାଯିବ ଏବଂ ଖେଳ ପଡ଼ିଆ ଓ ଅନ୍ୟାନ୍ୟ ସୁବିଧା କରାଯିବ ବୋଲି ବ୍ଲକ ଶିକ୍ଷାଧିକାରୀ କହିଛନ୍ତି।
ନମସ୍କାର, ମୋର ନାମ ପ୍ରିୟଙ୍କା ସେନାପତି। ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଯଦି ଆମ ସ୍କୁଲ ବିଷୟରେ ଆଜି କହିବି, ତାହେଲେ ମୁଁ ସ୍କୁଲ ପାଇଁ ଆଜି ବହୁତ ଦୁଃଖିତ ଅଟେ। ଯେମିତି ଖେଳିବା ପାଇଁ ଗୋଟେ ସୁନ୍ଦର ଖେଳ ପଡ଼ିଆ ନାହିଁ, ସାଇକେଲ ରଖିବା ପାଇଁ ସାଇକେଲ ଷ୍ଟାଣ୍ଡ ନାହିଁ। ବେଳେବେଳେ ମଧ୍ୟ ସାଇକେଲ ଚୋରି ହେଇଯାଉଛି, ଯାହାକୁ କି ପ୍ରଧାନ ଶିକ୍ଷକ ମୁଣ୍ଡ ଉପରେ ସବୁ ଦାୟୀ କରାଯାଉଛି। ସେଥିପାଇଁ ପ୍ରଧାନ ଶିକ୍ଷକ ବହୁତ କିଛି ସମସ୍ତଙ୍କୁ ଚିଠିପତ୍ର ଦେଇସାରିଲାଣି, ତଥାପି ସେ ସୁଫଳ ପାଇପାରୁନାହାନ୍ତି। ପରିସ୍ରାଗାର ନାହିଁ ଏବଂ ଆମେ ବେଳେବେଳେ ପାଠ ପଢ଼ିଲା ବେଳେ ଛାତରୁ କଂକ୍ରିଟ୍ ଖସୁଛି, ବର୍ଷା ହେଲେ ଛାତରୁ ପାଣି ଗଳୁଛି, ଯାହାକୁ କି ଆମକୁ ଅସୁବିଧା ଲାଗୁଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ସ୍କୁଲ ପ୍ରତି ଧ୍ୟାନ ଦିଅନ୍ତୁ, ଆମେ ବହୁତ ଚିର ଉପକୃତ ହେବୁ।
ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିକ୍ରମ କୁମାର ପାତ୍ର, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 21 ନଭେମ୍ବର 2021 ନଭେମ୍ବର ଯେତେବେଳେ ମୁଁ ବିଦ୍ୟାଳୟକୁ ପ୍ରବେଶ କଲି, ତା'ର ଭିତ୍ତିଭୂମି ଦେଖି ମୋତେ ବହୁତ ଦୁଃଖ ଲାଗିଲା ଏବଂ ମୋର ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଚାରି ବୁଝିଲି ଯେ ଏହା 5 ଡିସମିଲ ଭିତରେ ସୀମିତ ଅଛି, ଯେଉଁ ବିଦ୍ୟାଳୟ ବର୍ତ୍ତମାନ ଦଣ୍ଡାୟମାନ ଦୁଇଟି ଛାତ ଘରକୁ ଟେକି ରଖିଛି, ଦୁଇଟି ଖମ୍ବ। ଏହା ପାଠ ପଢ଼ିବାରେ ବହୁତ ଅସୁବିଧା ସମ୍ମୁଖୀନ ହେବା ପରେ ମୁଁ ଚିନ୍ତା କଲି ଆମର ସରକାରଙ୍କୁ ଜଣାଇବା ପାଇଁ ଏବଂ ଆରମ୍ଭ କଲି। ଆମର ଏହି ପଞ୍ଚାୟତରେ ଥିବା ସରପଞ୍ଚଙ୍କୁ ଦରଖାସ୍ତ ଦିଆହେବା ପରେ ବିଡ଼ିଓଙ୍କୁ ଦିଆହେଇଛି, ତହସିଲଦାରଙ୍କୁ ଦିଆହେଲା, ତତ୍ପରେ ଜିଲ୍ଲା ପରିଷଦଙ୍କୁ ଜଣେଇଲି ଏବଂ ଦେଖିଲି କିଛି ସୁଫଳ ମିଳୁନାହିଁ। ଧୀରେ ଧୀରେ ଆମର ପୂର୍ବତନ ଏମ୍ଏଲ୍ଏ ତାଙ୍କୁ ମଧ୍ୟ ଦିଆଯାଇଥିଲା, 5ଟି ସଚିବ, ଗଣଶିକ୍ଷା ବିଭାଗ, ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଦେଇ ଆସିଲୁ। ଏହାର ମଧ୍ୟ କୌଣସି ପ୍ରକାର ଆମେ ସୁଫଳ ପାଇଲୁ ନାହିଁ। ବର୍ତ୍ତମାନ ଯିଏ ଅଛନ୍ତି ସ୍ଥାୟୀ ବିଧାୟକ, ତାଙ୍କୁ ମଧ୍ୟ ଆମେ ଲିଖିତ ଆକାରରେ ଜଣାଇ ଆସିଲୁ, ଟ୍ୱିଟ୍ ମଧ୍ୟ କରିଛୁ ଆମର କଲେକ୍ଟର ମହୋଦୟଙ୍କୁ। ସବୁ କଲା ପରେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିଲା ନାହିଁ, ଯାହାକି ଆମେ ଦୁଃଖ ପ୍ରକାଶ କରୁଛୁ। ତେଣୁ ସରକାରଙ୍କ ପାଖକୁ ଆମର ଏତିକି ନିବେଦନ, ଏଇ କୋମଳମତି ଶିଶୁମାନଙ୍କୁ କିପରି ପାଠପଢ଼ାରୁ ବଞ୍ଚିତ ନ ହୁଅନ୍ତୁ, ସେଥିପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଏ ବିଦ୍ୟାଳୟ କିପରି ଏକ ନୂତନ ବିଦ୍ୟାଳୟ ତିଆରି ହୋଇପାରିବ, ତା ଉପରେ ଟିକେ ନଜର ରଖନ୍ତୁ।
ସେ ରୁମ୍ଟି ଭଲ ଠିକ୍ ନାହିଁ, ଅନସେଫ୍ ସେଟା ଅଛି। ଆଉ ଆଜି ଟିସି ମଧ୍ୟ ଆମର ଆସିଛନ୍ତି, ସବୁ ଲିଷ୍ଟ ନେଉଛନ୍ତି। ବ୍ଲକରେ ଅନେକ ଗୁଡ଼ିଏ ସ୍କୁଲ ଅନସେଫ୍ ବିଲ୍ଡିଂ ଅଛି, ତାକୁ ସେ ଡିମୋଲିସ୍ କରିବା ପାଇଁ ସେମାନେ ବ୍ଲକ ପକ୍ଷରୁ ପ୍ରସ୍ତାବ ନେଇଛନ୍ତି। କିନ୍ତୁ ଇନ୍ଦିପୁରର ସେ ଛାତଟି ପୁରା ଦବିକିରି ଅଛି। ତାଙ୍କର ବି ଆଉ ରୁମ୍ ନାହିଁ, ସ୍ପେସ୍ ବି ନାହିଁ ଘର ତୋଳିବା ପାଇଁ। ସେମାନେ ଆପ୍ଲାଏ କରିଛନ୍ତି ଗୋଟେ ପ୍ଲଟ୍ ପାଇଁ। ଯଦି ସେ ପ୍ଲଟ୍ଟା ହେଇଯିବ, ସେମାନେ ତାପରେ ତାଙ୍କ ନାଁକୁ ହେଇଗଲେ ନୂଆ ବିଲ୍ଡିଂ ପାଇଁ ସୁଯୋଗ ମିଳିପାରିବ। ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରିବୁ। ଯଦି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯଦି ଦାବି ଦିଅନ୍ତି, ଆମେ ତାକୁ ସରକାରଙ୍କୁ ଜଣେଇବୁ। ଏ ବିଷୟରେ ତ ମୋ ପୂର୍ବରୁ ଯେଉଁମାନେ ବିଓ ଥିଲେ, ସେମାନେ ମଧ୍ୟ ଜଣେଇଥିଲେ। ମୁଁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛି ବିଭାଗୀୟ ଅଧିକାରୀମାନଙ୍କର। ସେମାନଙ୍କ ପାଇଁ ବିଶେଷ ଭାବରେ ଗୋଟେ ପ୍ଲଟ୍ଟେ ଦରକାର ସ୍କୁଲ ପାଇଁ। ତାଙ୍କର ସ୍ଥାନ ନାହିଁ, ବହୁତ କମ୍ ଏରିଆ ସ୍କୁଲରେ ଅଛି।
ଡେଲାଙ୍ଗର ପ୍ରାୟ 20-25ରୁ ଉର୍ଦ୍ଧ୍ୱ ସ୍କୁଲ ବର୍ତ୍ତମାନ ଡ୍ୟାମେଜ୍ ଅଛି। ଭିନ୍ନ ଭିନ୍ନ ଆଜବେଷ୍ଟସ୍ ଘର ଅନେକ ସ୍କୁଲ ଗୁଡ଼ିକରେ ଅଛି, ସେଗୁଡ଼ା ଅନସେଫ୍ ଅବସ୍ଥାରେ ଅଛି। ଆଉ କିଛି RCC room ଗୁଡ଼ିକର ମଧ୍ୟ ପାଣି ଝରୁଛି, ତେଣୁ ସେଗୁଡ଼ିକ ମଧ୍ୟ ସେଫ୍ ନୁହେଁ ସେ ବିଲ୍ଡିଂ ଗୁଡ଼ିକ। ତାର ଲିଷ୍ଟ ଆମେ କରୁଛୁ। ଆଜି TC ଅଛନ୍ତି ଆମ ସାଙ୍ଗରେ, ଆମେ ତାକୁ ଜଣେଇଦେବୁ। ନାଇଁ, ଯେଉଁଠି ପିଲାମାନେ ଅସୁରକ୍ଷିତ ସେଠି ବସିବା ଠିକ୍ ନୁହେଁ, ତେଣୁ ସେମାନଙ୍କୁ ସ୍ଥାନାନ୍ତର କରିବା ନିହାତି ଜରୁରୀ।
ନାଇଁ, ଆମର ଏବେ ତାଙ୍କ ପାଇଁ ପଇସା ଦିଆହେଇଥିଲା 3 ଲକ୍ଷ ଟଙ୍କା ପଞ୍ଚାୟତ ତରଫରୁ। ସେମାନେ ଗଲେ ଆକ୍ଚୁଆଲି ସେଇଟା ରିପେୟାର କଣ୍ଡିସନ୍ ହିଁ ନାହିଁ। ତେଣୁକରି ଆମେ ବି ଲେଖିକି ଦେଇଛୁ, ନୂଆ ବିଲ୍ଡିଂ ଆସିଲେ ନୂଆ ବିଲ୍ଡିଂ ହେବ। ନାଇଁ, ଦେଖନ୍ତୁ, ଆପଣ ଦାୟୀ ରହିବାର କଥା ନାହିଁ। ପିଲାଙ୍କର ଲାଇଫଟା ଆମ ପାଇଁ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ଆମେ ଚିଠି କରୁଛୁ, ପିଲାଙ୍କୁ ସିଫ୍ଟ କରାଯାଏ, ଆଇଦର ସାଇକେଲ ସେଣ୍ଟରକୁ ସିଫ୍ଟ କରାଯିବ, ନହେଲେ ଆମର କଲ୍ୟାଣ ମଣ୍ଡପ ସେଠି ଅଛି ଓଏମ୍କିର, ସେଇଠିକି ଆମେ ପିଲାଙ୍କୁ ବସେଇବୁ।
ଯଦି ମ୍ୟାଡ଼ାମ୍ ଦେଖିବା, ଦୀର୍ଘ ଦିନ ଧରି ସେଠାକାର ପ୍ରଧାନ ଶିକ୍ଷକ ଯିଏ, ସେ ବିଭିନ୍ନ ଅଧିକାରୀ, ବିଭିନ୍ନ ବିଭାଗୀୟ ପ୍ରଶାସନିକ ଅଧିକାରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଯାଇଛନ୍ତି, କିନ୍ତୁ ତାଙ୍କ ଉପରେ ନଜର କେବେ ପଡ଼ୁନି। କ'ଣ ପାଇଁ ନଜର?
ସେମିତି ନାହିଁ, ଆମେ ବି ତାଙ୍କୁ ଲେଖିକି ଦେଇଛୁ। ଯେହେତୁ ଆପଣଙ୍କର ପିଏବିରେ ଆପ୍ରୁଭ୍ ହେଇକି ଆପଣଙ୍କର ବିଲ୍ଡିଂ ଆସୁଛି, ବିଲ୍ଡିଂ ତାଙ୍କର ଆସିନଥିଲା, ତ ଏବେ ବି ଆମେ ତାଙ୍କୁ ଲେଖିକି ଦେଇଛୁ, ତ ଆସିଲେ ବିଲ୍ଡିଂ ତ ହେବ।
ପିପିଲିରୁ ସୁନୀଲ ପରିଡ଼ାଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।